ରାତିରେ ମାତିଛନ୍ତି ଲୁଟେରା। ଶେଷରେ ବୁଲା ଗୋରୁଙ୍କୁ ବି ଛାଡ଼ିଲେନି। ରାତିରେ ରାସ୍ତା ଉପରେ ବିଶ୍ରାମ ନେଉଥିବା ଗାଈଙ୍କୁ ଉଠାଇ ନେଉଛନ୍ତି। ସିସିଟିଭିରେ କଏଦ ହୋଇଛି ଗାଈ ଚୋରିର ଏ ଦୃଶ୍ୟ। ଏହା ପୂର୍ବରୁ ବ୍ୟାଙ୍କ, ଦୋକାନ ଆଦିରୁ ଟଙ୍କା, ସୁନା, ଜିନିଷପତ୍ର ଚୋରିର ଭିଡିଓ ସାମ୍ନାକୁ ଆସିଥିଲା। କିନ୍ତୁ ଏବେ ସାମ୍ନାକୁ ଆସିଛି ଏମିତି ଏକ ଭିଡିଓ, ଯେଉଁ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜଟଣୀ ଅଞ୍ଚଳର, ଯେଉଁଠି ବୁଲା ଗାଈ ଗୋରୁଙ୍କୁ ବି ଛାଡ଼ି ନାହାନ୍ତି ଲୁଟେରା ଏବଂ ବିଶ୍ରାମ ନେଉଥିବା ଗାଈଙ୍କୁ ଉଠାଇ ନେଉଛନ୍ତି ଲୁଟେରାମାନେ, ଯେଉଁ ଦୃଶ୍ୟଟି ସିସିଟିଭିରେ କଏଦ ହୋଇଛି। ସନ୍ତୋଷ ବାରିକ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ସନ୍ତୋଷ, ସିସିଟିଭିରେ ଯେଉଁ ଦୃଶ୍ୟ କଏଦ ହୋଇଛି, ଯେଉଁ ଲୁଟେରାମାନେ ଏଭଳି କାମ କରିଛନ୍ତି, ସେମାନଙ୍କୁ ପୋଲିସ ଧରିବା ପାଇଁ କ'ଣ ଉଦ୍ୟମ କରିଛି, କେମିତି ଦେଖୁଛନ୍ତି?
ନିହାତି ଭାବରେ ଗତକାଲି ଯଦି କହି ରଖିବା, କିଛି ଦୁର୍ବୃତ୍ତ ଆସି ଟାଟା ଏସିରେ ଗାଡି ଲଗେଇ ସୁନ୍ଦରାୟ ପେଟ୍ରୋଲ ପମ୍ପ ଅଛି କୁଦିଆରି ନିକଟରେ, ସେଠୁ ଶୋଇଥିବା ଯୋଉ ଗାଈମାନେ ଆଶ୍ରୟ ନେଉଛନ୍ତି ପେଟ୍ରୋଲ ପମ୍ପ ନିକଟରେ, ସେଇ ଗାଈ ବେଧଡ଼କ ଭାବରେ ଉଠେଇକି ନେଇଯାଉଥିବାର ଦୃଶ୍ୟ କଏଦ ହେଇଛି। ଏବଂ ଏକ ଦୃଶ୍ୟ କଏଦ ହେଲା ପରେ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି। ଯଦି ଲାଇଟ୍ ଥିବା ଜାଗାରେ, ଯୋଉଠି ଲାଇଟ୍ ରହୁଛି ଏବଂ ସିସିଟିଭି ଲାଗିଛି, ପୁରା ସୁରକ୍ଷିତ, ସେଇ ଜାଗାରେ ଯଦି ଗାଈ ଚୋରି ହେଇଯାଉଛି, ତାହେଲେ ଅନ୍ୟ ଜାଗାରେ କେତେ ସୁରକ୍ଷିତ ଗାଈ? ଏବଂ ଯଦି କହି ରଖିବା, ପେଟ୍ରୋଲିଂ ବ୍ୟବସ୍ଥାର ମଧ୍ୟ ଢିଲା ବ୍ୟବସ୍ଥାକୁ ନେଇକରି ଦାୟୀ କରିଛନ୍ତି ସ୍ଥାନୀୟ ବାସିନ୍ଦା ନେଇ ବଡ ପ୍ରଶ୍ନ ସୃଷ୍ଟି ହେଇଛି। ଅନ୍ୟପଟେ ଯଦି ଦେଖିବା, ଗତକାଲି 3ଟି ଟାଟା ଏସି ଜବତ କରିଛି, ଯୋଉଠି 29ଟି ଗାଈ ଜଟଣୀ ଗୋଶାଲାରେ ରଖିଛି ଜଟଣୀ ଥାନା ପୋଲିସ। ଅନ୍ୟପଟେ ସହର ଭିତରେ ଏଭଳି ଚୋରିକୁ ନେଇ ବର୍ତ୍ତମାନ ବଡ ପ୍ରଶ୍ନ ସୃଷ୍ଟି ହୋଇଛି ସୁରକ୍ଷା ବ୍ୟବସ୍ଥାକୁ ନେଇ।
ଧନ୍ୟବାଦ ସନ୍ତୋଷ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଶେଷରେ ଗାଈ ଗୋରୁଙ୍କୁ ବି ଛାଡ଼ିଲେନି ଲୋକମାନେ ଏବଂ ଲୁଟେରାମାନେ ଗାଈ ଗୋରୁଙ୍କୁ ବିଶ୍ରାମ ନେଉଥିବା ସମୟରେ ଉଠାଇ ନେଇଛନ୍ତି, ଯାହା ବର୍ତ୍ତମାନ ସିସିଟିଭିରେ କଏଦ ହୋଇଛି।